ଚାଲୁ କଲ। ହାଇ ଫ୍ରେଣ୍ଡ, ଦେଖ, ମୁଇଁ ଆଜିକା ଲିମ୍ବୁର ଆଚାର ବନାମି। ମୋର୍ ହିସାବ ଥିନ୍ ବନାମି। ମୁଇଁ ଯେନ୍ତେ ବନାସି ହେନ୍ତେ ହିଁ ବନାମି। ତମର୍ ଲାଗି ନୂଆ ୟା ପୁରାନା ହେଟା ନି ଜାନେ ମୁଇଁ। ମୁଇଁ ଯେନ୍ତେ ଲିମ୍ବୁର ଆଚାର ବନାସି ହେନ୍ତେ ବନାବ, ବହୁତ ଟେଷ୍ଟି ଲାଗ୍ସି, ବହୁତ ଦିନ ତକ୍ ଟିକ୍ସି, ବହୁତ ଟିକାଉ ବନସି। ଏତେ ଲିମ୍ବୁର ମୁଇଁ ଆଚାର ବନାମି ଆର୍ ଏତେ ଲିମ୍ବୁ ରଖିଛେ ମୁଇଁ, ଯାହାକେ ନିଚୋମି, ଦୁଇ ଦୁଇ ଫାଲ କାଟି କରି ତାର୍ ରସ୍ ବାହାର କରମି।
ସିଝେଇ କରି।
କହେ। Hi friends, good evening. अभी शाम का टाइम है और मैं नींबू का अचार बनाऊंगी।
ତମର
ଦେଖ, ସବୁ ଲିମ୍ବୁ ଡାଲି ଦେଇଛେଁ। ଇତାର କଷାପନ ତେଲିଆପନା ଭାଗି ଯିବା ହେତ୍କି ବସ୍ ଖାଲି ଗରମ କରବାର ଅଛି, ତାକେ ଡବକାବାର ନିନ। ଏନ୍ତେ କଲେ ଧୂପ୍ ଥିନ୍ ରଖବାର୍ ଲାଗି ନି ଲାଗେ। ତାର ଯେତେ କଷାପନ ବାହାରି ଯାଇଛି। ଅଙ୍ଗୁଠିଟା ଟେଢ଼ା ହେଇଯାଇଛି। ଥଣ୍ଡା କରବାର୍ ଲାଗି ରଖିଦଉଁ ଏଇଟା। ଲିମ୍ବୁକେ କଟନ୍ କପଡ଼ା ଥିନ୍ ପୁଛି ପୁଛି ଦୁଇ ଦୁଇ ଚାରି ଚାରି ଫାଲ କାଟବାର୍ ଅଛେ। ମୁଇଁ ବଡ଼ ବଡ଼ ପିସ୍ କରିଛେଁ, ଦୁଇ ଦୁଇ ଫାଲ କାଟିଛେଁ। ତମେ ତମର ହିସାବେ କାଟବ, ଚାରି ଫାଲ, ଆଠ ଫାଲ, ଯେତେ ଫାଲ କରିପାରୁଛ, ଯେତେ ଛୋଟ କରବ। ମୁଇଁ ବଡ଼ ବଡ଼ ପିସ୍ ରଖିଛେଁ, ଦୁଇ ଦୁଇ ଫାଲ କରିଛେଁ। କଟନ୍ କପଡ଼ା ଥିନ୍ ପୁଛି ପୁଛି, ଗିଲା ଅଛେ ଦେଖ ଏଦେ, ଏଟାକେ ପୁଛି ପୁଛି କରି କାଟବାର୍ ଅଛେ। ଦେଖ, ମୁଇଁ ସବୁ ଲେମ୍ବୁ ଯେତେ ଥିଲା କାଟି ପକେଇଛେଁ। ପ୍ଲାଷ୍ଟିକ୍ ବର୍ତନ ଥିନ୍ ନେବ, ପ୍ଲାଷ୍ଟିକ୍ ନାଇଁ ତ କାଁଚ ଥିନ୍, ଷ୍ଟିଲ୍ର ବର୍ତନ ନି ନେବ। ଇହାଛିନି ଆମେ ନମକ ଏଇଥିନ୍ ଡାଲମା। ନମକ ବହୁତ ଡାଲବ, କାହିଁକି ଯେତେ ନମକ ଥିବା ଆଚାର ହେତେ ଦିନ ତକ୍ ଟିକ୍ସି। ନମକ ज़्यादा डालिଥିବ। और ହାତ ଥିନ୍ ମିକ୍ସ ନି କରବ, ଚମଚ ଥିନ୍ ମିକ୍ସ କରବ। ଦେଖ, ଏଇଟା ମୁଇଁ ପ୍ଲାଷ୍ଟିକ୍ ଡବା ଥିନ୍ ରଖିଛେଁ। अब ଯେତେ ରସ୍ ଅଛି ହେଟା ସବୁ ଡାଲମି ଥିନ୍। ଆଉ ଏଇଟା ବନ୍ଦ କରି କରି 2-4 ଦିନ ରଖିଦେମା, ତବ ତକ୍ ଗଲି ଯିବା, ଏଇଟା ପୁରା ସିଝିଯିବା। ଆଉ ଏଇଟା ଖରା ଥିନ୍ ରଖବାର୍ ଜରୁରତ ନିନ। ଗରମ ପାଏନ୍ ଥିନ୍, ଟିକେ ଟିକେ ଗରମ ପାଏନ୍ ଥିନ୍ ଏଇଟା ପକେଇଦେବ ବେଲେ ତମକୁ ଖରା ଥିନ୍ ରଖବାର୍ ଜରୁରତ ନିନ।